ମାଙ୍କ ପାଖରେ ଥିବା ମାନସିକଟି ଆଜି ପୂରଣ ହେଲା। ତାଙ୍କ ପାଖରେ କ'ଣ ମାନସିକ ଥିଲା ଆଉ କ'ଣ ପୂରଣ ହେଲା, ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ହିଁ ଜାଣିପାରିବେ। Hello everyone, welcome back my another mini vlog. ତ ଆଜି ଆମେ ଯିବୁ ସମସ୍ତେ ମାଟିଆ ମଙ୍ଗଳା, କାହିଁକିନା ଆମର ଆଜି ଭୋଗ ରନ୍ଧା ହେବାର ଅଛି। ସେଥିପାଇଁ ମୁଁ ସକାଳୁ ସକାଳୁ ଏଇଠି ଖାଇ ନେଇଥିଲି ଫାଷ୍ଟ। ତ ସକାଳୁ ସକାଳୁ ପ୍ରଥମେ ମୁଁ ଖାଇବା କାମଟା ସାରି ଦେଇଥିଲି, କାଳେ କାମ ବ୍ୟସ୍ତରେ ଖାଇ ନ ପାରିବି। ସବୁତକ କାମ ସରିଲା ପରେ ଏଇଠି ଆସି ମୋ ମାଆଙ୍କ ପାଖରେ ପହଞ୍ଚିକି ମାଆଙ୍କ ଦର୍ଶନ କରିନେଇଥିଲି। ତାଙ୍କ ପାଖରେ ମାନସିକ ଥିଲା କି ମୋ ପୁତୁରା ଚାକିରି ପାଇଲେ ମାଆଙ୍କ ପାଖରେ ଭୋଗ ରନ୍ଧା ହେବ। ଯେହେତୁ ଚାକିରିଟା ମିଳିଯାଇଛି, ସେଥିପାଇଁ ମାଆଙ୍କ ପାଖରେ ଭୋଗ ରନ୍ଧା ହେଉଥିଲା। ମାଆଙ୍କ ପାଇଁ ଏତେ ନାଟ ହେଇଛି, ଇଏ ହେଉଛନ୍ତି ସେଇ ମହାଶୟ। ତ ଏପଟେ ମୁଁ ଆସିଲା ବେଳକୁ ଆମ ପୁଅ ତାର ଗୋଟେ କ'ଣ ଏଠି କାମ ଚଲେଇଛି। ଆମ ପୁଅକୁ ନେଇ ପଳେଇ ଆସିଲି ମନ୍ଦିର ବେଢ଼ା ଭିତରକୁ। ଆମେ ବେଢ଼ା ଭିତରେ କିଛି ସମୟ ବୁଲାବୁଲି କଲା ଭିତରେ ଆମ ପୁଅକୁ ଏଇଠି ମିଳିଗଲା ଥଣ୍ଡା। ଯୋଉ ସ୍ଥାନରେ ଏକରୁ ଅତ୍ୟଧିକ ମହିଳାମାନେ ରହିବେ, ଏମିତି ମିଟିଂ ସେଠି ହବାଟା କମ୍ପଲସରି। ଏ ମହିଳାମାନଙ୍କୁ ଇଗ୍ନୋର କରି ଖାଇବା ଉପରେ ଫୋକସ୍ କରିବା। ଏପଟେ ଖାଇବା ପିଇବା ଷ୍ଟାର୍ଟ ହେଇଲା। ଯେଉଁମାନେ ଆଇଁଷ ଖାଉଛନ୍ତି ତାଙ୍କ ଖୁସି ତ ଦେଖିପାରୁଥିବେ, କିନ୍ତୁ ଯେଉଁମାନେ ନିରାମ ଖାଉଛନ୍ତି ତାଙ୍କ ଦୁଃଖ ତ କହିଲେ ନ ସରେ। ଏମିତିକି ମୁଁ ଆଉ ମୋ ଭାଉଜରାଣୀ ଆମେ ବି ନିରାମ ଖାଉଛୁ। ଏଇଠି ଦେଖିପାରୁଥିବେ ମୋର ଖାଇବା ନିରାମ ଘାଣ୍ଟ ଆଉ କୋବି ଚିଲି। ତ ଖାଇବା ପିଇବା ସାରିକି ଆମେ ଘରକୁ ପଳେଇ ଆସିଲୁ। ଏବେ ଯେଉଁମାନେ ମାଆଙ୍କ ପାଖକୁ ଆସୁଛନ୍ତି, ଟିକେ ଦେଖି ଚାହିଁକି ଆସିବେ, କାହିଁକିନା ରୋଡ଼ କାମ ଏବେ ଚାଲିଛି। ତ ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଇନଷ୍ଟାରେ ଫଲୋ, ୟୁଟ୍ୟୁବରେ ସବସ୍କ୍ରାଇବ୍। ରହିଲି, ଟାଟା, ଜୟ ଜଗନ୍ନାଥ।